ଆସୁଛି ସାଧାରଣ ନିର୍ବାଚନ, ଆରମ୍ଭ ହୋଇଗଲାଣି ଦଳଦିଆ ପର୍ବ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର କଟାଗାଁ ପଞ୍ଚାୟତଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ପୁରୁଷ ଆଜି ବିଜେଡିରେ ମିଶିଛନ୍ତି। ଏହି ପର୍ବରେ ନବରଙ୍ଗପୁର ବିଜେଡି ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ଲକର ଦୁଇ ପଞ୍ଚାୟତ କଟାଗାଁ ଓ କାମତାରାର ଦୁଇ ସରପଞ୍ଚ, ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ନବୀନ ସରକାରଙ୍କ ଯୋଜନାଗୁଡ଼ିକର ଲୋକାଭିମୁଖୀ କାର୍ଯ୍ୟର ସଫଳତାକୁ ନେଇ ଆଗେଇ ଆସିଥିଲେ।
ଏବଂ ଆଜି ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ଏହି ଅଞ୍ଚଳର ଜାତୀୟ ଦଳର, କଂଗ୍ରେସ ଦଳର ଏବଂ ବିଜେପି ଦଳର ବହୁ ସରପଞ୍ଚ, ବହୁ ୱାର୍ଡ଼ ମେମ୍ବର ଏବଂ ତାଙ୍କର ସହଯୋଗୀଙ୍କ ସହିତ ଆଜି ଆମ ବିଜୁ ଜନତା ଦଳରେ ସେମାନେ ସାମିଲ ହେଇଛନ୍ତି। ଆମର ବିକାଶ ଧାରାରେ ସାମିଲ ହେଇଥିବାରୁ ମୁଁ ସେହି ସମସ୍ତ ସଦସ୍ୟ ସଦସ୍ୟଙ୍କୁ, ଯେଉଁମାନେ ଆଜି ନବାଗତ ଆମ ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଗାମୀ ଦିନରେ ସେମାନଙ୍କ ସହିତ ବିଜୁ ଜନତା ଦଳ ସଂଗଠନ ଅଧିକ ସୁଦୃଢ଼ ହୋଇପାରିବ ଏବଂ ପଦଯାତ୍ରା ମାଧ୍ୟମରେ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସହିତ କେନ୍ଦ୍ର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ରଖିଛି, ସେ ଉପରେ ଲୋକଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିବୁ।
ଶହ ଶହ ପୁରୁଷ ଓ ମହିଳା ସରକାରଙ୍କ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ମିଶିଥିବା କହିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ଖବର ଲାଇଭ୍।